ବର୍ତ୍ତମାନ ଏଠି ବାହାରିକି ଆସିଲା ହେରି ଚନ୍ଦନ ଆସିଲା ହେରି। ଯିଆ ଆମ ଡେଷ୍ଟିନେସନକୁ। ଡେଷ୍ଟିନେସନଟି ଯାଇକି ଗଲେ କଥାବାର୍ତ୍ତା ହେବା। ତ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan vlog. And guys, ବର୍ତ୍ତମାନ ଟାଇମ୍ ହେଇଗଲା କେତେ ଦେଖେଇ ଦେଉଛି। ବର୍ତ୍ତମାନ ହେଇଯାଇଛି ଆମ 10:30 ଏବଂ ଗାଇଜ, ଜଷ୍ଟ ଉଠିଲି, ଉଠିକି ଗାଧେଇ ପାଧେଇକିରି ମୋ ଭ୍ଲଗ୍ଟା ମୁଁ ଷ୍ଟାର୍ଟ କଲି। ଆଜି ଗାଇଜ, ଭ୍ଲଗ୍ଟି ମୁଁ ଷ୍ଟାର୍ଟ ହେଇଯାଉଛି ଘରୁ। ଆଜି ଦେଖେଇ ଦେଉଛି ଆମର ୱେଦର, ମାନେ ପାଣିପାଗ କେମିତି କ'ଣ। ପାଣିପାଗ କଥା କହିଲେ ନ ସରେ, କାହିଁକିନା ସକାଳୁ ସକାଳୁ ପ୍ରବଳ ମେଘ, ଖରାର ନାଁ ଗନ୍ଧ କିଛି ନାହିଁ। ବର୍ତ୍ତମାନ ଚନ୍ଦନ ଉଠିକି ଦାଣ୍ଡରେ ପହଞ୍ଚିଲା। ସତେ ଏଡ଼େ ପଚରା, ଗାଧେଇନୁ କ'ଣ? ହଁ, ଗାଧେଇନୁ କ'ଣ? ମୋତେ ଖାଲି ଗୋଟେ କଥା କହିଲୁ, ତୁ ପୁଣି ସ୍କୁଲ ପୁଣି ଯିବୁ ସକାଳୁ, ପୁଣି ଗାଧେଇବୁ କି ନା ନାହିଁ? ଛୁଟି କୋଉ ଦିନ ଛୁଟି ବା? ଆଜି ତ ଛୁଟି, କାଲି ବି ଛୁଟି। କାଲି ହେଲା ରବିବାର, ପହରଦିନ ଛୁଟି। ଏମିତି ଗାଇସ୍ ଦେଖିପାରୁଥିବେ ପାଣିପାଗ ଏମିତି କିଛି, ସବୁ ଖାଲି ଓଦା ଓଦା। ବର୍ତ୍ତମାନ ଗାଇସ୍ ଯିବା ଘରକୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂରେ ଗଛ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହିଦେବା ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ। ତାପରେ ବର୍ତ୍ତମାନ ଏଇଠି ମୋ ମାମା, ତାକୁ ମୁଁ କହିଦେଲି ଗୁଡ୍ ମର୍ଣ୍ଣିଂ। କେଉଁଟା?
ଗୋଟେ ଅଧିକ।
Good morning. ତାପରେ ଏପଟେ ହେଉଛନ୍ତି ଆମର ପ୍ଲେଜର ଭାଇ, ଆଙ୍କୁ ବି କହିଦେଉଛି ମୁଁ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଏଇଠି ଆମର ହିରୋ ଭାଇ, ଆନା ଦେବୀ ଆଜିଠୁ ମୁଁ ହିରୋ ଭାଇ, କାହିଁକିନା ବହୁତ କଷ୍ଟରେ ନାଁ ଫା ବାଛିକି ମୁଁ ଦେଇଛି ଆନା ହିରୋ ଭାଇ। ହିରୋ ଭାଇ ଆଜ୍ଞା, ଏଇଟାକୁ କିଏ ରଖିଛି? ହାଇ ହିରୋ ଭାଇ ବି ମର୍ଣ୍ଣିଂ। ସବୁ କଢ଼ା ହେବ। ତାପରେ ବର୍ତ୍ତମାନ ଘରକୁ ଯିବା, ବର୍ତ୍ତମାନ ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା। ଘରକୁ ଗଲେ ପ୍ରଭୁ ଶୁଭ ସକାଳ। ଆମର କିଛି ଠାକୁର ଦେଖିପାରୁଥିବେ। ଏପଟେ ହେଲା ମୋ ମା, ମୁଁ ଲାଇଟ୍ ମା କହିଦେଲି ଗୁଡ୍ ମର୍ଣ୍ଣିଂ। ତାପରେ ଆଉ ଗୋଟେ କ'ଣ, ଆଉ କେହି ନାହାନ୍ତି ଗୁଡ୍ ମର୍ଣ୍ଣିଂ କହିବାକୁ। ତାପରେ ଏମିତି ସବୁ ଚାଲିଛି, ଦେଖିପାରୁଥିବେ, ଏମିତି କିଛି ଚାଲିଛି। ଆମ ଡୁଏଟ୍ ଭାଇ ତ ଗୁଡ୍ ମର୍ଣ୍ଣିଂ। ଆମର ଏଇ ସାଇକେଲ ନାଁଟା କ'ଣ ରେ? ହରକ୍ୟୁଲେସ୍। ତାକୁ ବି କହିଦେଲି ଗୁଡ୍ ମର୍ଣ୍ଣିଂ। ଗଲା ସମସ୍ତଙ୍କୁ। ତତେ କହିବିନି। ତ କହିବିନି। ବିଲ୍ ଆସିଛି ମାନେ 730, ମାନେ ଗୋଟେ ମାସରେ 700 ଗୋଟେ ମାସରେ, ମାନେ ଫ୍ରିଜ୍ ନଥାଇକି ଗୋଟେ ମାସରେ 700। ଏନି ଟାଇମ୍ ଫ୍ୟାନ୍ ଆଉ କ'ଣ ଯୋଉ ଟିଭି ପାଇଁ ଅଧିକ ବିଲ୍ ଉଠୁଛି, ପ୍ଲସ୍ ମଟର ପାଇଁ। ଦେଖନ୍ତୁ କିଛି ଗୋଟେ ପିଲା ଗାଧେଇକି ଆସିଲାଣି, ବର୍ତ୍ତମାନ ତା ଗାମୁଛାଟାକୁ ଭିଡ଼ା ହବ। ବର୍ତ୍ତମାନ ଯିବା ଛକକୁ, କିଛିଟା ଜିନିଷ ନେଇକି ଆସିବା ହେରି। ମୋ ହିରୋ ବାଇକ୍ର, ମୋ ହିରୋ ଭାଇର କୌଣସି କିଛି ଅବସ୍ଥା ନାହିଁ, ସବୁ ପଙ୍କ କାଦୁଅ ହେଇକି ଗାଁ ଦାଣ୍ଡ ତ ଗଲା, ଦେଖୁଛ ତ ପଙ୍କ କାଦୁଅ ହେଇଛି। ଆଉ ହିରୋ ଭାଇ କେମିତି ପଙ୍କ ନ ହେବେ? ବର୍ତ୍ତମାନ ଯିଆ ଷ୍ଟାର୍ଟ କରିବା। ଆଉ ତ ଭାଇ ଦେଖିବା ତ ମାନେ ଛକର କାମ ଧନ୍ଦା ସାରିକି ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଟିକି ଘରଟି। ଟିକି ବର୍ତ୍ତମାନ ଆସୁଛି। ଏମିତି କିଛି ତ ଦେଖିପାରୁଥିବେ ପାଣିପାଗ। ହଁ, ଏଇଟା ଯଦି ସକାଳ ବୋଲି ତ କିଛି କହିବେନି ଯେ 5ଟା ବୋଲି କହିବେ। କ'ଣ ପୁଣି କରିବା, ସେ ଯାହା କରିବା କରିବା। ଛକର ବର୍ତ୍ତମାନ କାମ ଧନ୍ଦା ସବୁ ଶେଷ ହେଇଯାଇଛି ବର୍ତ୍ତମାନ। ତ ଭାଇ ଦେଖିପାରୁଥିବେ ଆମେ ବର୍ତ୍ତମାନ ବାହାରି ବର୍ତ୍ତମାନ ଇଏ କ'ଣ ଫୁଟା କରୁଛି ଏବେ ଦେଖିପାରୁଥିବେ ଆମେ ବାହାରି ଫୁଟେଇଲୁ। Please, please, please. 220 CC ହେଇକି ଦେଖନ୍ତୁ। ତ ଗାଇସ୍, ଆମେ ପିପିଲି ଛପରି ପଏଣ୍ଟ ଆଗରେ ଟୋଲ ଗେଟ୍। ବର୍ତ୍ତମାନ ଆମେ ବୁଲୁଥିଲୁ, ଦିଟା ସବସ୍କ୍ରାଇବର ଭାଇ ମାନେ ଆସିକି ଭେଟ ହେଇଗଲେ। ହାଇ କରିଦିଅ, ହାଇ କରିଦିଅ। ତ ଗାଇସ୍ ଦେଖିପାରୁଥିବେ ଆମେ ଜଷ୍ଟ ଆଜି ପହଞ୍ଚିଲୁ। ମୁଁ ଆଜି ଗୋଟେ ଦିନ ଗୋଟିଏ କଥା କହିନି ଆଜି। ଏପଟେ ହେଲା ଆମ ଗାଁରେ ହେଲା ଆଜି ବାହୁଡ଼ା। ଦେଖନ୍ତୁ ଆମ ଗାଁର ରଥ ବାଣମରା। ନା, ସେ ଗାଡ଼ି ହବନି। ବର୍ତ୍ତମାନ କାଳି ଆମର ଘଣ୍ଟ ବାଡ଼ଉଛି, ଟିକେ ରୁହନ୍ତୁ, ମୁଁ ୱାଇଟ୍ ଆଙ୍ଗେଲ କରିଦିଏ। ଦେଖନ୍ତୁ ଗାଇସ୍, କୁନି ଛୁଆଙ୍କ କୁନି ରଥ। ଆରେ ହେ, ଠାକୁର ଗଳି ପଡ଼ିଛନ୍ତି ରେ।
ଆମେ ଠାକୁର ଖଳି ପଡ଼ିଛନ୍ତି ବେ, ସତ ସତ। ବୋଲାନ୍ତେ କବାର। ଏ ଭାଇରେ, ମୁହଁକୁ ପାଣି ପକେଇଦେଲା ରେ। ହଁ, ଠାକୁର ପରେ ରେଡି। ଓକେ, ଚାଲ ଚାଲ, ବୋଲାନ୍ତେ କବାର। ହରି ବୋଲ। ହେଲା ଆମ ଶିବାନୀ, ଦେଖିପାରୁଥିବେ। ଆରେ, ଆଙ୍କର ତ ଇଏ ତ ଭଲ ବିଜନେସ୍ କରୁଛନ୍ତି ରେ। ତ ଗାଇଜ, ମୁଁ ଆସିକି ଜଷ୍ଟ ଆସିକି ଘରେ ପହଞ୍ଚିଲି। ବର୍ତ୍ତମାନ ଦେଖିଦିଅନ୍ତୁ, ମୋ ଗାଡ଼ିଟା ବର୍ତ୍ତମାନ ମୋର ଏଇଠି। କିନ୍ତୁ ଦେଖିଲା ବେଳକୁ ଦୁଇଟା କୁନି କୁନି ମୋର ସେ କ'ଣ ହବ, ଭାଇ ନା ଭଉଣୀ ନା କ'ଣ ହବ, ଝିଆରୀ। ବର୍ତ୍ତମାନ ଆସିକି ପହଞ୍ଚିଗଲେ। ଏଇଟା କିଏ? ଆରେ, ଇଏ କିଏ? କିଏ ହେଇଗଲା ଗୋଟେ ଝିଆରୀ ହେଇରେ। ଚନ୍ଦନ ବର୍ତ୍ତମାନ ଏଠି ଆମର କ୍ୟାରମ ଖେଳୁଛି। ବର୍ତ୍ତମାନ ମା ତ ବସି ଦେଖିପାରୁଥିବେ। ଆଉ ଏମିତି କିଛି ଦେଖିପାରୁଥିବେ। ଗାଡ଼ି ଯୋଉ ଆଜି ଫୁଟିଲା, ସତ କଥା କହୁଛି, ସୁକୁନଟା ଟିକେ ଲାଗିଲା। ବର୍ତ୍ତମାନ ମୋ ମାମା, ମୁଁ ତ ଗଲିଣି। ଭଗବାନ, ପକୋଡ଼ି ଏଠି ହେଉଛି। ଓ ମାଇ ଗଡ୍! ବର୍ତ୍ତମାନ ଦେଖୁଛୁ କି ପକୋଡ଼ି ଚାଲିଛି, ଏପଟେ ହେଇଯାଇଛି। ମାମା ଖୁସି ତ? ହୁଁ ନା ଦୁଃଖୀ?
ଦୁଃଖୀ।
ହେ ଭଗବାନ, କିଏଟା ବଡ଼ କଥା କହିଦେଲା ଲୋ, ଦୁଃଖୀ ସିଏ। ବର୍ତ୍ତମାନ ଦେଖି ଦେଉଛି ମୁଁ ଆଜି ଟାଇମ୍ କେତେଟା ବାଜିଛି। ଟାଇମ୍ ଦେଖନ୍ତୁ, ବାଜିଲାଣି ସେ ଗୋଟେ ପାଖାପାଖି ବାଜିବ। ବର୍ତ୍ତମାନ ଯିଏ ଟିକେ ଶୋଇପଡ଼ିବା, ଶୋଇ ଉଠିକି ଟିକେ ଭ୍ଲଗ୍ଟା କରିବା।
2 hours later.
Guys, ଦେଖନ୍ତୁ, ଟାଇମ୍ ହେଇଯାଇଛି ବର୍ତ୍ତମାନ 4ଟା 33। ଏମିତି କିଛି ଦେଖିପାରୁଥିବେ ପାଗ 4ଟା ବେଳର। ମୁଁ ଗାଇଜ ଜଷ୍ଟ ଉଠିଲି, ଉଠିକି ଆସି ଭ୍ଲଗ୍ଟା ମୋର ଷ୍ଟାର୍ଟ କଲି। କିନ୍ତୁ ଚନ୍ଦନ ବାହାରୁଛି ଗୋଟେ ଜାଗାକୁ, ଏଇନେ ଯିବୁ ବୁଲିବାକୁ। ଚନ୍ଦନ, ମୁଁ ଆଉ ମୋ ମାମା ବୁଲିବାକୁ ଯିବୁ ଗୋଟେ ଜାଗାକୁ। ତ ଦେଖନ୍ତୁ ତ ଗାଇସ୍, ଦେଖନ୍ତୁ ଗୋଟେ ବିଲେଇ, ଏସବୁ ବୋକା ଚୋ ବିଲେଇଟା ଦେଖନ୍ତୁ କେମିତି ମୋ ଗାଡ଼ିର ସିଟ୍ଟାକୁ କେମିତି ଖଣ୍ଡିଆ କରିଛି। ସେ ବିଲେଇଟାକୁ ଆଜି ଧରିବୁ, ମୋତେ ଡାକିବୁ ସାଙ୍ଗେ ସାଙ୍ଗେ ତା ବେକଟାକୁ ଆଜି ମୋଡ଼ିକିନା ଫୋପାଡ଼ି ଦେଇଛି। ମୋତେ କହିବୁ, କାହିଁକିନା ସିଟ୍ ଗୋଟା କହିଲେ 600, 700 କି 800 ଟଙ୍କା ପଡ଼ୁଥିବ ଭଲ ସିଟ୍ଟା। ଲସ୍ ସବୁ ପାଣିରେ ଯାଉଛି, କ'ଣ କରିବି ଆଉ, ଛାଡ଼। ତ ଯେମିତି ଗାଇଛି, ମୁଁ ଏଇନା ବାହାରିକି ଜଷ୍ଟ ଆସିଲି। ମାମା ବି ବର୍ତ୍ତମାନ ଏଠି ବାହାରିକି ଆସିଲା ହେରି। ଚନ୍ଦନ ଆସିଲା ହେରି। ମୋ ଗାଡ଼ି ଚାବିଟା ନେଇକି ଦେ, ଗାଡ଼ି ଚାବିଟା ଦେ ଦେ। ପୁରା ହିରୋ ହବ ଆଉ। ବର୍ତ୍ତମାନ ଚାଲ ଯିଆ ଆମ ଡେଷ୍ଟିନେସନକୁ। ଡେଷ୍ଟିନେସନଟି ଯାଇକି ଗଲେ କଥାବାର୍ତ୍ତା ହେବା। ତ ଯେମିତି ଗାଇଜ, ମୁଁ ଏଇନା ଜଷ୍ଟ ଆସିକି ପହଞ୍ଚିଗଲା ଆମେ ମାମା, ମୁଁ, ଚନ୍ଦନ। କୋଉଠି? ଲବଣଗିରିରେ। ଦେଖିଦିଅନ୍ତୁ ଲବଣଗିରିର ଦୃଶ୍ୟ। ଦେଖିପାରୁଥିବେ ମାମା ଆଉ ଚନ୍ଦନ। ସେପଟେ ବର୍ତ୍ତମାନ ଆମର ଅଛି ଧଉଳି, କ'ଣ ଅଛି, ଧଉଳି ପାହାଡ଼ ଅଛି ବର୍ତ୍ତମାନ ସେପଟେ। ଏପଟେ କି ଦେଖିପାରୁଥିବେ ମାନେ ପାହାଡ଼ର ନେଚର। ଏମିତି କିଛି ପାଣିପାଗ, ଦୁଇରେ ବି ବର୍ଷା ଟିକେ ଝିପି ଝିପି ପକାଉଛି। ସେପଟେ ବର୍ତ୍ତମାନ ଆମ ଅଛନ୍ତି ଜଗନ୍ନାଥ ଠାକୁର। ଚାଲ ଯେ ତାଙ୍କ ପାଖରେ ଯାଇକି କଥା ହେବା। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛନ୍ତି କି ଆମର ଜଗନ୍ନାଥଙ୍କର ମନ୍ଦିରର ଦୃଶ୍ୟ। ଏପଟେ ବର୍ତ୍ତମାନ ଦୋଳ ଏମିତିକି ଦେଖିପାରୁଥିବେ, ଏମିତିକି ଦେଖିପାରୁଥିବେ। ଆରେ, ରଥ କାହିଁ? ରଥ ସେ ଆମ ପିଲାଟା ବର୍ତ୍ତମାନ ସେପଟେ ମନ୍ଦିର ସେପଟେ ସବୁ ବସିଛନ୍ତି। ବର୍ତ୍ତମାନ ପିଲାଙ୍କ ପାଖକୁ ଯାଇକିରି କଥା ହେବା। ମାନେ ଟିକେ ଟିକେ ସମସ୍ତେ ଆସୁଛନ୍ତି, ଟିକିର ମିକୁର ସମସ୍ତେ ଆସୁଛନ୍ତି। ଓକେ, ଯିଏ ଆଗେ ଯାଇକି ସେଠି ବସିକି କଥା ହେବା। ଆଉ ଏଇଠି ବର୍ତ୍ତମାନ କିଛିଟା ଭାଇନାମାନେ ବସିକି ସେ ତାଙ୍କର କଥାବାର୍ତ୍ତା ହେଉଛନ୍ତି। ବର୍ତ୍ତମାନ ଯିଏ ଚାଲ ମନ୍ଦିର ଭିତରକୁ। ବର୍ତ୍ତମାନ ଚନ୍ଦନ ଆମର ଫଟୋ ଉଠେଇବ। ବର୍ତ୍ତମାନ ଯିଏ ଆମେ ଭିତରକୁ। ସେପଟେ ବର୍ତ୍ତମାନ ପଡ଼ିଛି ମୀନା ବଜାର। ବର୍ତ୍ତମାନ ଏଇଠି ମୋ ମାମାର ଚନ୍ଦନର ବସି ପଡ଼ିଛନ୍ତି। ଏପଟେ ବର୍ତ୍ତମାନ ଦେଖିପାରୁଥିବେ କୋଉ ଭଳିଆ ଲୋକ, ବେଶୀ କିଛି ଭିଡ଼ ହୋଇନାହାନ୍ତି। ବର୍ତ୍ତମାନ ରାତିକି ତ ବହୁତ ଭିଡ଼ ହେବେ। ଏପଟେ ତ ଏମିତି କିଛି ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ତ ମୋବାଇଲ ଫୋନ ତ ଆଲାଉ ନାହିଁ, ସେଥିପାଇଁ ମୁଁ କିଛି ଭିତର ନଜର କିଛି ଦେଖେଇ ପାରିଲିନି। ସେଥିପାଇଁ ବର୍ତ୍ତମାନ ସେ ଟିକେ ଟିକେ ସେପଟେ ଡାକିଲେ ତାଙ୍କ ପାଖକୁ ଯିବା, କିଛିଟା କଥା ହେବା। ଓକେ, ସେପଟେ ବର୍ତ୍ତମାନ ସବୁ ବାଜୁଛି ଗୀତ ଫୀତ। ମୋ ବେଶୀ କପିରାଇଟ୍ ବାଜିବ ବୋଲି ପୁଣି ଅସୁବିଧା। ତମେ ଏଠି ବସିଥାଅ, ମୁଁ ଯାଇକି ଟିକେ ତଳୁ ଆସେ ହେଲା। ତ ଆଜ୍ଞା ଦେଖିପାରୁଥିବେ ଯଦି ବବୁଲ ଆଉ ବିକ୍ରି, ସରି, ବବୁଲ ଆଉ ଟିକେ ପଳଉଛନ୍ତି ମୁହଁ ଲାଜ କରିକି। ଦେଖିକି ଦିଅନ୍ତୁ, ଦେଖି ଦିଅନ୍ତୁ, ଏତେ ସାରା ଭ୍ଲଗ୍ ହଉଛନ୍ତି। ଦେଖନ୍ତୁ ହେଲା ବବୁଲୁ, ମୁଁ ତ ଜାଣିଛନ୍ତି, ଆଉ ଦେଖେଇବି କ'ଣ ଆପଣମାନଙ୍କୁ ଆମର ଯେଉଁ। ତ guys ଦେଖିପାରୁଥିବେ ବବୁଲୁ, ମୁଁ ପ୍ଲସ୍ ପଛରେ ଅଛି ଟିକି। ଦେଖିପାରୁଥିବେ ସେମାନେ ଆଗୁଆ ଆସିଲେଣି। ବର୍ତ୍ତମାନ ମୁଁ ମାମା ହେରିକାଙ୍କୁ ସବୁ ନେଇକି ଆସିଲି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ମିକୁ ଭାଇ ଉଠି ଯାଇଛି, ଉଠି ଯାଇଛି। କାହିଁ ଏତେ ଲାଜ ହଉଛ ତମେ? ବାହା ହେଇନ, କାହିଁ ଲାଜ ହଉଛ ଭାଇ, ଏତେ ଲାଜ? ବର୍ତ୍ତମାନ ଗାଇସ୍, ଠାକୁର ଏଇନେ ବର୍ତ୍ତମାନ ବାହାରୁଛନ୍ତି। ଓକେ, ତାଙ୍କ ଚଉଦଳ ଆସିଲା, ଦେଖି ଦିଅନ୍ତୁ।
ଯେମିତି ଗାଇଜ, ଆମେ ବର୍ତ୍ତମାନ ମନ୍ଦିରରୁ ବାହାରି ପଡ଼ିଲୁ ଘରକୁ। ଟିକେ ଯିବୁ ସେ ମେଳନରେ କିଛି କିଣାକିଣି କରିଦେବୁ, ତାପରେ ଆମେ ତିନି ବାହାରି ପଡ଼ିବୁ କୁଆଡ଼େ? ଘରକୁ। ବର୍ତ୍ତମାନ ଆଜିର ଏହି ବ୍ଲଗ୍ଟାକୁ ଏତିକି ରଖୁଛି, ଆଉ ବେଶୀ ବଢ଼ିବାକୁ ଚାହୁଁନି। ଆଜି ଯଦି ବ୍ଲଗ୍ଟି ଟିକେ ନା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲ, ବାଏ।